ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଆଉ ବହୁତ ସାରା କମେଣ୍ଟ ଥିଲା କି ଦିଦି କୁହନ୍ତୁ ପ୍ଲିଜ୍, ଆମେ ମାନେ ଯେଉଁ ଡାଣ୍ଡ୍ରଫ୍ ହେଉଛି ଆଉ ଯେଉଁ ହେୟାରଫଲ୍ ହେଉଛି, ତ ତା'ର ଆମେ କେମିତି ବହୁତ ମାନେ କମ୍ ଜିନିଷରେ ଆମେ ତା'ର ସେ ଜିନିଷଟାକୁ ଭଲ କରିପାରିବୁ ଆଉ ପ୍ରୋଟେକ୍ଟ କରିପାରିବୁ। ତ ମୁଁ ସେ ବିଷୟରେ ତ କହିବି, ତା ଆଗରୁ କହିଦେଉଛି, ଆପଣମାନଙ୍କୁ ଦେଖାଯାଉଥିବ କି ଆଜି ମୁଁ ଆମ ଛାତ ଉପରେ ଭିଡ଼ିଓ ସୁଟ୍ କରୁଛି, କାହିଁକି ନା ଘରେ ବହୁତ ସୋର ସରାବା ହେଉଛି, ବହୁତ ମାନେ ଆସିଛନ୍ତି, ବନ୍ଧୁ ଆସିଛନ୍ତି, ତ ସେଇଥିପାଇଁ ଟିକେ ଆବାଜ ଆସୁଛି। ତ ସେଇଥିପାଇଁ ମୁଁ ଆଜି ସୁଟ୍ ଛାତ ଉପରେ କରୁଛି। ତ ଆଶା କରୁଛି ମୋର ସବୁ କଥା ଆପଣମାନଙ୍କୁ ଶୁଭୁଥିବ ଆଉ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିକି ଦେଖିବେନି। ଆପଣମାନଙ୍କୁ ଆଜି ବହୁତ କମ୍ ଜିନିଷରେ ମୁଁ ତା'ର ମାନେ ସେଇ ଜିନିଷଟା ଯେଉଁ ଆମର ଡାଣ୍ଡ୍ରଫ୍ ପ୍ଲସ୍ ହେୟାରଫଲ୍ ଭଲ ହେବ, ଆଉ ଯେଉଁ ଚୁଟି ଫ୍ରିଜିନେସ୍ ହେଇଯାଏନି କି ବହୁତ ସାରା ମାନେ ଚୁଟି ଫାଟିଗଲା ପରେ ପୁରା ଡ୍ରାଏ ହେଇଯାଏ, ତ ତା ବିଷୟରେ ବି କହିବି। କିନ୍ତୁ ଆପଣମାନେ ମୁଁ ଏଇଟା ଆପଣମାନଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇପାରିବିନି କି କେତେ ସମୟରେ ଭଲ ହେଇଯିବ। ହୁଏତ କାହାକୁ ରହି ରହି ଭଲ ହେବ, କାହାର ଗୋଟିଏ ଦୁଇଥର ଲଗେଇକି ଧୋଇଦେଲା ପରେ ଭଲ ହେଇଯାଉଛି, ବଟ୍ କାହାର ମ୍ୟାକ୍ସିମମ୍ 1 ମନ୍ଥ ଲାଗିଯାଉଛି। ତ ତେଣୁକରି ସେଇଥିପାଇଁ ନିଜର ବଡି ରେସ୍ପନ୍ସ ଉପରେ ନିଜର ସେଇଟା ଡିପେଣ୍ଡ କରେ। ତ ସମସ୍ତଙ୍କ ସ୍କିନ୍ ଯେମିତି ସମାନ ନୁହେଁ, ସମସ୍ତଙ୍କର ହେୟାର୍ ବି ସେମିତି ସମାନ ନୁହେଁ। ତ ସେଇଥିପାଇଁ ଆରାମସେ ୟୁଜ୍ କରନ୍ତୁ, କିନ୍ତୁ ବହୁତ ବେନିଫିଟ୍ର ଏ ଜିନିଷଟା। ତ ସବୁଠୁ ବଡ଼ କଥା କହିଦେଉଛି, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, କାହିଁକି ନା ମୁଁ ଆପଣମାନଙ୍କର ବେଶୀ ଟାଇମ୍ ନିଏନି, ବାସ୍ 10 ମିନିଟ୍ ହିଁ ମୋତେ ଦିଅନ୍ତୁ। ତ 10 ମିନିଟ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି ଯେ କେଉଁ ଜିନିଷଟା କେମିତି ୟୁଜ୍ କରିବେ। ଆଉ ମାନେ ଯେଉଁମାନଙ୍କର ଏଇ ମାଇଣ୍ଡରେ ଆସୁଥିବ କି ଦିଦି ମୁଁ ଅଲରେଡ଼ି ଷ୍ଟ୍ରେଟନିଂ କରିଛି, ତ ଷ୍ଟ୍ରେଟନିଂ କରିବା ପରେ ମୋର ମାନେ ହେୟାରଫଲ୍ ହେଉଛି, କି ଦିଦି ଆମର ଡାଣ୍ଡ୍ରଫ୍ ହେଉଛି ବହୁତ ସାରା ଷ୍ଟ୍ରେଟନିଂ ପରେ। ଦେଖନ୍ତୁ, ଷ୍ଟ୍ରେଟନିଂ କ୍ରିମ୍ ଯେଉଁମାନେ ଆପଣ ଯେଉଁଠି ବି କରିଛନ୍ତି ନା, ତ ଯଦି ସେ ଷ୍ଟ୍ରେଟନିଂ କ୍ରିମ୍ ସେମାନେ ଆମର ପୁରା ସ୍କାଲ୍ପରେ ଲଗେଇ ଦେଇଥିବେ କି ଆମର ରୁଟ୍ସରେ ଲାଗିଯାଇଥିବ, ତ ବେସିକାଲି ତ କୌଣସି ପାର୍ଲର ଷ୍ଟ୍ରେଟନିଂ କ୍ରିମ୍କୁ ଟୋଟାଲି ବି ନିଜର ସ୍କାଲ୍ପରେ ଲଗାନ୍ତିନି, ମାନେ କ୍ଲାଏଣ୍ଟର ସ୍କାଲ୍ପରେ ଲଗାନ୍ତିନି, ଡିଷ୍ଟାନ୍ସ କରିକି ହିଁ ସେମାନେ ଷ୍ଟ୍ରେଟନିଂ କ୍ରିମ୍ ଲଗାନ୍ତି। ବଟ୍ ବେଳେବେଳେ ଲାଗିଯାଏ। ତ ସେମିତି ଯଦି ଲାଗିଯାଇଥିବ, ତାହେଲେ ହୁଏତ ଆପଣମାନଙ୍କର ବେଶୀ ମାତ୍ରାରେ ମାନେ ଯେଉଁଟା ଡାଣ୍ଡ୍ରଫ୍ କହୁଛନ୍ତି, ତ ସେଇଟା ଡାଣ୍ଡ୍ରଫ୍ ହେଇନଥିବ, ସେଇଟା ଚକଟା ଚକଟା ଆମର ସେଇ କ୍ରିମ୍ ଲାଗିଲା ପରେ ସେଇ ସ୍କାଲ୍ପର ତା'ର ଚକଟା ଚକଟା ଉଠି ଯାଉଥିବ। ବଟ୍ ତା ପାଇଁ ବି ସେଇଟା ବହୁତ ବଢ଼ିଆ କାମ କରିବ। ଆଉ ଷ୍ଟ୍ରେଟନିଂ କରିଥିଲେ ବି ଆପଣ ସେଇଟା ୟୁଜ୍ କରିପାରିବେ। କ'ଣ କରିବେ ନା, ଯେଉଁ ଆପଣଙ୍କର ରୁଟ୍ସର ମାନେ ସ୍କାଲ୍ପରେ ସେଇ ସାମ୍ପୁ ଲଗେଇବେ, ସାମ୍ପୁ ଲଗେଇକି ଭଲସେ ଏମିତି ହାଲକା ହାଲକା ମସାଜ କରିକି ତାକୁ ଧୋଇଦେବେ। ତାପରେ ଆପଣ ଆପଣଙ୍କ ଷ୍ଟ୍ରେଟନିଂ ସାମ୍ପୁ ଓନ୍ଲି ହେୟାରରେ ଆପ୍ଲାଏ କରିବେ। ଯେହେତୁ ଷ୍ଟ୍ରେଟନିଂ ଆମର ସ୍କାଲ୍ପରେ ହେଇନାହିଁ, ଓନ୍ଲି ହେୟାରରେ ହେଇଛି, ତ ସେଇଥିପାଇଁ ହେୟାରରେ ସେଇଟା ଆପଣଙ୍କ ଷ୍ଟ୍ରେଟନିଂ ସାମ୍ପୁ ହେୟାରରେ ଆପ୍ଲାଏ କରିବେ, ତାପରେ କଣ୍ଡିସନର୍ ଆପ୍ଲାଏ କରିବେ। ଏଇଟା ଯେଉଁମାନେ ଅଲରେଡ଼ି କେମିକାଲ ଟ୍ରିଟମେଣ୍ଟ କରିଛନ୍ତି, ତ ଏଇ ସଜେସନ୍ଟା ସେଇମାନଙ୍କ ପାଇଁ। ଆଉ ଯେଉଁମାନେ କେମିକାଲ ଟ୍ରିଟମେଣ୍ଟ କରିନାହାନ୍ତି, ତ ସେମାନେ ପୁରା ଆରାମସେ ଆମର ଡାଣ୍ଡ୍ରଫ୍ ସହ ମାନେ ସ୍କାଲ୍ପ ସହ ନିଜର ହେୟାର ଲେନ୍ଥରେ ବି ଲଗେଇ ପାରିବେ କଲା। ଆଉ ଯେଉଁମାନଙ୍କର ଅଲରେଡ଼ି ଡ୍ରାଏ ଫ୍ରିଜିନେସ୍ ହେଇଯାଇଛି ହେୟାର, ତ ସେମାନେ ଆଉ ବହୁତ ସାରା ହେୟାର ଫଲ୍ ହେଉଛି, ତ ଡାଣ୍ଡ୍ରଫ୍ ଅଛି ସେମାନଙ୍କର, ଡାଣ୍ଡ୍ରଫ୍ ଯଦି ଅଛି ଅଲରେଡ଼ି, ତ ତାହେଲେ ଆପଣଙ୍କୁ 2ଟା ସାମ୍ପୁ ଲଗାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡାଣ୍ଡ୍ରଫ୍ ନାହିଁ, ଓନ୍ଲି ହେୟାର ଫଲ୍ ହେଉଛି ଆଉ ହେୟାର ବହୁତ ଡ୍ରାଏ ହେଇଯାଇଛି, ତ ତାଙ୍କ ପାଇଁ ଅଲଗା ସାମ୍ପୁ। ତ ଚାଲନ୍ତୁ ଜାଣିବା ସେ ସାମ୍ପୁ ଦୁଇଟା କ'ଣ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ସାମ୍ପୁଟା। ଯେମିତି କହିଛି 10 ମିନିଟ୍ର ଭିଡ଼ିଓ, ତ ପ୍ଲିଜ୍ ମୋତେ 10 ମିନିଟ୍ ଦେଇଦେବେ। 10 ମିନିଟ୍ ଦେଇଦେଲେ ଆପଣଙ୍କୁ ବହୁତ ସାରା ନଲେଜ୍ ମିଳିଯିବ। ଜମାରୁ ଇରିଟେଟ୍ କରିବିନି, ଜମାରୁ ବି ବିରକ୍ତି କରିବିନି ଆପଣମାନଙ୍କୁ। ତ ଦେଖନ୍ତୁ, ଏ ଦୁଇଟା ସାମ୍ପୁ ହେଉଛି, ଭଲସେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ହୁଏତ ଆମର ଫ୍ରଣ୍ଟ କ୍ୟାମେରାରେ ଭଲସେ ଦେଖାଯାଉନି, ମୁଁ କହିଦେଉଛି। ଏଇଟା ହେଉଛି ଜୟ କମ୍ପାନୀର hair fruities hair fall defence conditioning shampoo. ଏଇଟା ଏକ୍ଜାକ୍ଟଲି ସତ କଥା କହୁଛି, ଯଦି ଏ ସାମ୍ପୁଟା ଆପଣ ୟୁଜ୍ କରନ୍ତି, ଆପଣଙ୍କୁ ଜମାରୁ ବି କଣ୍ଡିସନର୍ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ।
ଯେଉଁ ଯେତିକି ବି ଆପଣଙ୍କ ହେୟାର ଡ୍ରାଏ ଆଉ ଡ୍ୟାମେଜ୍ ହେଇଛି ନା, ଇଏ ରିପେୟାର କରିଦେବ। ତ ଆପଣ ୱିକଲି ଲଗେଇ ଚାଲନ୍ତୁ, ଇଏ ବହୁତ ବଢ଼ିଆ ରିପେୟାର କରିବ, ସତରେ ବହୁତ ବଢ଼ିଆ ରିପେୟାର କରିବ। ଯେହେତୁ ଏଇଟା ସବୁ କିଛି ଆମର ଫ୍ରୁଟ୍ରେ ତିଆରି ହେଇଛି, ତ ଗୋଟେ ନ୍ୟୁଟ୍ରିସନ୍ ଯେମିତି ହେୟାରକୁ ମିଳିଯିବ, ପ୍ରୋଟିନ୍ ମାସ୍କ ଯେମିତି ଆପଣ ମାସ୍କ ଯେମିତି ଲଗାନ୍ତି, ତ ସେମିତି ନ୍ୟୁଟ୍ରିସନ୍ ଗୋଟେ ହେୟାରକୁ ମିଳିଯିବ। ଆଉ ଯେତେବେଳେ ବି ଚୁଟି ଧୋଇବେ ନା ଏଥିରେ, ତ ଚୁଟି ଆପଣଙ୍କୁ ବହୁତ ସଫ୍ଟ ଆଉ ବହୁତ ହେଲ୍ଦି ଜଣାପଡ଼ିବ। କହିଲେ ଏଇଟା ଯେଉଁମାନଙ୍କର ହେୟାର ଅଲରେଡ଼ି ମାନେ ଡ୍ୟାମେଜ୍ ଅଛି, ଡ୍ରାଏ ଅଛି ଆଉ ଫଟା ଚୁଟି ଅଛି, ବାକି ଚୁଟି ଝଡ଼ୁଛି ଯେଉଁମାନଙ୍କର, ତ ଏଇଟା ସେଇମାନେ ହିଁ ୟୁଜ୍ କରିବେ। ଭଲସେ ଏଇ କଥାଟିକୁ ମନେ ରଖିବେ, ଯେଉଁମାନଙ୍କର ଚୁଟି ଝଡ଼ୁଛି, ଚୁଟି ଡ୍ରାଏ ଅଛି ଆଉ ଚୁଟି ଆମର ଡ୍ୟାମେଜ୍ ଅଛି, ଚୁଟି ଫାଟି ଯାଇଛି, ତ ସେମାନେ କଲର୍ କରିଥାନ୍ତୁ ବା ଷ୍ଟ୍ରେଟନିଂ କରିଥାନ୍ତୁ, ସେମାନେ ଏଇ ଶ୍ୟାମ୍ପୁଟା ୟୁଜ୍ କରିବେ। ହୁଏତ କାହାର ଦୁଇଥର ୱାଶ୍ରେ ଭଲ ହେଇଯାଉଛି, କାହାର ରେଗୁଲାର ୱାଶ୍ କରିବା ପାଇଁ ପଡ଼ୁଛି। ତ ଯେତିକି ଦିନ ଆପଣ ଯେମିତି ଲାଇଫ୍ରେ ସବୁ ଜିନିଷଟା ଏଣ୍ଟ୍ରି କରୁଛନ୍ତି, ତ ସେମିତି ଆପଣ ତ ସବୁଦିନ ମୁଣ୍ଡଟା ଧୋଇବେ ନା, ୱିକଲି ଧୋଇବେ କି କିଏ କିଏ 3 ଦିନରେ ଥରେ ଧୁଅନ୍ତି। ତ ଯେତେବେଳେ ଧୁଅନ୍ତି, ତ ଏ ଶ୍ୟାମ୍ପୁଟା ୟୁଜ୍ କରିବେ, ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଏଇଟା ଗଲା। ତ ଯେଉଁମାନଙ୍କର ହେଭି ଡ୍ୟାଣ୍ଡ୍ରଫ୍ ହେଉଛି, ଅଲରେଡ଼ି କେମିକାଲ ଟ୍ରିଟମେଣ୍ଟ କରିଛନ୍ତି, ଡ୍ୟାଣ୍ଡ୍ରଫ୍ ହେଉଛି, ତ ସେମାନଙ୍କ ପାଇଁ ମୁଁ ଏଇଟା କହୁଛି। ଏ ଶ୍ୟାମ୍ପୁର ନାମ ହେଉଛି, ଏଇଟା ହେଉଛି ମେଡ଼ିକେଟେଡ଼ ଶ୍ୟାମ୍ପୁ। ଏ ଶ୍ୟାମ୍ପୁର ଏହାର କାମ ହେଉଛି ଟ୍ରିଟ୍ସ ଡ୍ୟାଣ୍ଡ୍ରଫ୍। ତ ଯେଉଁମାନଙ୍କ ଡ୍ୟାଣ୍ଡ୍ରଫ୍ ଆଉ ସ୍କାଲ୍ଫରେ ଇନଫେକ୍ସନ୍ ଭଳିଆ, ଯେଉଁଟାକି କହିଲି ବଡ଼ ବଡ଼ ଚକଡ଼ା ଚକଡ଼ା ଉଠୁଛି, ସେମାନଙ୍କ ପାଇଁ ବି ଏଇଟା। ତ ଏଇଟା ହେଉଛି ଆମର ମେଡ଼ିକେଟେଡ଼ ଶ୍ୟାମ୍ପୁ, ଯେଉଁଥିରେ ଏ ଶ୍ୟାମ୍ପୁ ଯେତେବେଳେ କିଣିବେ, ଥମ୍ବନେଲ୍ରେ ମୁଁ ତ ପିକ୍ ଦେଇଦେବି, ବଟ୍ ଯେତେବେଳେ କିଣିବେ ଦେଖିବେ ସେଥିରେ ଲେଖା ହେଇଥିବ KETOAZ। ଭଲସେ ସେଇଟାକୁ ନଜର ଦେବେ, କିଟୋ ଏଜେଡ୍, କିଟୋ ଶ୍ୟାମ୍ପୁ, ପ୍ରାୟତଃ ୟାକୁ କୁହନ୍ତି କିଟୋ ଶ୍ୟାମ୍ପୁ। ତ କେଟୋ KETO, ତାପରେ ମଝିରେ ଗୋଟେ ଗାର ଥିବ, ତାପରେ AZ ଲେଖା ହେଇଥିବ। ସେ ଏଇ ଶ୍ୟାମ୍ପୁଟା ନିଶ୍ଚୟ ଆଣିବେ। ତ ଏଇଟା କେଉଁଠି ଲେଖା ହେଇନି କି ଏଇଟା ଶ୍ୟାମ୍ପୁ ବୋଲି, ବଟ୍ ଏଇଟା କେବଳ ହେୟାର ୱାଶ୍ ପାଇଁ ହିଁ ଆଣନ୍ତି ଯେଉଁମାନଙ୍କର ସ୍କାଲ୍ଫରେ ଏଇ ପ୍ରୋବ୍ଲେମଟା ଥିବ। କି ପ୍ରୋବ୍ଲେମ୍? ଡାଣ୍ଡ୍ରଫ୍ ହେଉଥିବ ଆଉ ବହୁତ ବଡ଼ ବଡ଼ ଚକଡ଼ା ଉଠୁଥିବ। ଯେଉଁ ବହୁତ ବଡ଼ ବଡ଼ ଚକଡ଼ା ଉଠିବା କଥା କହୁଛି, ସେମାନଙ୍କର ଏ ଡାଣ୍ଡ୍ରଫ୍ ଭଳିଆ ଫଡ଼ା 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 ଉଠୁଥିବ। ସେଇଟା ପ୍ରାୟତଃ ଯେଉଁମାନେ ଲେଡ଼ିଜ୍ ମାନେ ଷ୍ଟ୍ରେଟନିଂ କରନ୍ତି ସେମାନଙ୍କର ହୁଏ, ଆଉ ଯେଉଁମାନେ ହେୟାରର ଟୋଟାଲି ବି କେୟାର ନିଅନ୍ତିନି ନା, ତ ସେମାନଙ୍କର ବି ହୁଏ। ତ ତେଣୁକରି ଏଇ ଜିନିଷଟା ନିହାତି ଧ୍ୟାନ ଦେବେ। ଯେଉଁମାନଙ୍କର ଡାଣ୍ଡ୍ରଫ୍ ହେଉଥିବ, ବେଶୀ ହଉ କମ୍ ହଉ, ଏଇଟା ୟୁଜ୍ କରିବେ, କେଟୋ AZ hair wash shampoo. ତ ସେମାନଙ୍କର କେବଳ ସ୍କାଲ୍ପରେ ଭଲସେ ଲଗେଇବେ ସ୍କାଲ୍ପରେ। ତ ସ୍କାଲ୍ପରେ ଲଗେଇକି ଭଲସେ କିଛି ସମୟ, ପୁରା 2 ମିନିଟ୍ ଖଣ୍ଡେ ତାକୁ ଭଲସେ ମାନେ ପ୍ରପର୍ ମସାଜ କରିବେ, ତାପରେ ପାଣିରେ ୱାଶ୍ କରିଦେବେ। ତ ସେ ଯେମିତି ଏଠି ଅଲରେଡ଼ି ଲେଖିଛି, ସେମିତି ହିଁ ଆମର ଆପ୍ଲାଏ କରିବା ପାଇଁ। ତ ଏଇଟା ହେଉଛି ଗୋଟେ ଲୋସନ୍ ଭଳିଆ ଆସିବ, ଯେଉଁଟାକି ଆପଣ ହେୟାରରେ ଲଗେଇକି ଭଲସେ ଏମିତି ମସାଜ କରିକି ୱାଶ୍ କରିବେ। ଭଲସେ ପୁରା ଯେମିତି ଅଏଲ୍ ଲଗାନ୍ତି ସେମିତି ସ୍କାଲ୍ପରେ ଲଗେଇଦେବେ, ତାକୁ ଭଲସେ ଏମିତି ମସାଜ କରିବେ। ମସାଜ କରିକି ତାକୁ କିଛି ସମୟ ରଖିବେ, ତା ମାନେ କିଛି ସମୟ ୱାଶ୍, ମାନେ ଏମିତି ଯେଉଁ ମସାଜ କରିବେ, କିଛି ସମୟ କରିବେ। କିଛି ସମୟ ମସାଜ କରିଲା ପରେ ତାକୁ ଧୋଇଦେବେ। ଏଇଟା ସେ ୟୁଜ୍ କରିବା ପାଇଁ କହିଛି ସପ୍ତାହରେ ଦୁଇଥର। ତ ଏଇଟା ସ୍କାଲ୍ପରେ ଲଗେଇକି ଏଇଟା ଲେନ୍ଥରେ ଲଗେଇବେ, ତ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏ ଦୁଇଟା ଜିନିଷ ଭଲସେ ମନେ ରଖନ୍ତୁ, ବହୁତ ବେନିଫିଟ୍ର କାମ। ମାନେ ଏଇ ଦୁଇଟା ଶ୍ୟାମ୍ପୁ କାହାର ବି ବେଶୀ ଦାମ ନୁହେଁ। ଏଇଟା ଆସୁଛି ଆପଣଙ୍କର, ଏଇଟା 170 ଟଙ୍କା ପ୍ରାଇସ୍ ଅଛି, ବଟ୍ ଏବେ 109 ଟଙ୍କାରେ ସ୍ପେଶାଲ୍ ପ୍ରାଇସ୍ ଥିଲା, ମୁଁ ଆଣିଥିଲି। ତ ଏଇଟା 170 ଟଙ୍କା ପ୍ରାଇସ୍ ଅଛି। ଆଉ ଏଇଟା ମାନେ ଏଇଟା ମୋର ବେଶୀ ଡାଣ୍ଡ୍ରଫ୍ ହୁଏନି, ତ ଏଇଟା ମୁଁ ମୋ ଭାଇ ପାଇଁ ଆଣିଥିଲି। ତାର ମାନେ ତାର ବହୁତ ଡାଣ୍ଡ୍ରଫ୍ ହେଉଥିଲା, ତ ସେଇଥିପାଇଁ ଏଇଟା ତା ପାଇଁ ଆସିଥିଲା। ତ ଏଇଟା ବି ସେଇ ଆପଣଙ୍କ, ଏଇଟା ଟିକେ ରେଟ୍ ଆସିବ ଆପଣଙ୍କୁ। ହଁ, ଏଇଟା ଟିକେ ବହୁତ ରେଟ୍ ଆସିଯିବ ଆପଣଙ୍କୁ। ଏଇଟା 340 ଅଛି, 340 ଟଙ୍କା ଆସିଯିବ ଆପଣଙ୍କୁ। ଏଇଟା ଦାମ ଆସିବ 340 ଟଙ୍କା, ବଟ୍ ଏଇଟା ବହୁତ କମ୍ ଦାମ ଆସିବ।
ତ ଯେଉଁମାନଙ୍କର ଅଲରେଡ଼ି ପ୍ରୋବ୍ଲେମ୍ ଅଛି, ତ ଟିକେ ପେମେଣ୍ଟ ତ ମାନେ ପକେଟରୁ ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏ ଥିଲା ଆପଣଙ୍କୁ ଯେ କି ଗୋଟେ ଜିନିଷରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ସେଇ ବିଷୟରେ ଆପଣ କହିଥିଲେ ବେଶୀ ତାମଝାମ କରିବା ପାଇଁ ପଡ଼ିବନି, ବାସ୍ ଗୋଟେ ଜିନିଷ ଆମେ ଲଗେଇବୁ, ଡ୍ୟାଣ୍ଡ୍ରଫ୍ ଯେମିତି ଭଲ ହେଇଯିବ। ତ ସେଇଟା ହେଉଛି ଏଇଟା। ଗୋଟିଏ ଜିନିଷରେ ଲଗାନ୍ତୁ, ଗୋଟେ ଜିନିଷରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପଳେଇଯିବ। ଆଉ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ଫଟା ଚୁଟି ଆଉ ଚୁଟି ବହୁତ ଡ୍ରାଏ ହେଇଯାଇଛି, ସେମାନେ ସେମିତି ଗୋଟେ ଜିନିଷ ଲଗାନ୍ତୁ, ଡ୍ୟାଣ୍ଡ୍ରଫ୍ ପଳେଇଯିବ। ତ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ହେଲ୍ପ ମିଳିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁନି। ଏ ରିକ୍ୱେଷ୍ଟଟା ପ୍ଲିଜ୍ ରଖନ୍ତୁ। ସମସ୍ତଙ୍କୁ ଆଡ଼ଭାନ୍ସ ମାନେ ବଡ଼ ଦିନର ଶୁଭେଚ୍ଛା, ଶୁଭକାମନା ରହୁଛି। ଜୟ ଜଗନ୍ନାଥ।